ବର୍ତ୍ତମାନ ମାଲଦ୍ୱୀପ୍ସରେ। See the view. ବର୍ତ୍ତମାନ ଏୟାରପୋର୍ଟରେ ଅଛି, ଯାଇନି। ଦେଖନ୍ତୁ କେମିତି ଜାଗାଟା। ଟିକେ ପାଣି ବୁଲିବ, ଗାଧେଇବ। ମୁଁ ବର୍ତ୍ତମାନ ମାଲଦ୍ୱୀପ୍ସରେ ଗୋଟେ ବୋଟ୍ ଭିତରେ ବସିଛି। ଦେଖିବା ଆସନ୍ତୁ, ପାଖକୁ ଆସନ୍ତୁ। ଏଇଟା ଜିପିଏସ୍ରେ ପୁରା ମାଲଦ୍ୱୀପ୍ସ ଦେଖାଯାଉଛି ମୋ। ଦେଖନ୍ତୁ, ପୁରା ଜିପିଏସ୍ରେ ପୁରା ମାଲଦ୍ୱୀପ୍ସ। କେତେ ଦ୍ୱୀପ ଭିତରେ ଆମେ ସବୁ ଅଛେ। ତ ଏଇ ଭିତରେ ମୁଁ ଗୋଟେ ବୋଟ୍ରେ ଅଛି ଏବଂ ବୋଟ୍ର ପାଇଲଟିଂ ସିଟ୍ରେ, ବର୍ତ୍ତମାନ କପ୍ତାନ ସିଟ୍ରେ ମୁଁ ବସିଛି। ଇଏ ଗୋଟେ ବୋଟ୍, ଏଇଥିରେ ତାଙ୍କର ଏଇ ରିସୋର୍ଟକୁ ସବୁ ଖାଇବା ଆସେ 3 ଦିନ 4 ଦିନରେ ଥରେ ଥରେ। ତ ସେ ଭାଇ ଭାରି ବଢ଼ିଆ ଲୋକ, ଏଠିକାର ଲୋକ। ମୋତେ ଡାକିକି ବସେଇଲେ, ସବୁ ସେଟଅପ୍ ରେଡ଼ି କରିଦେଲେ, ଡିସପ୍ଲେ ଅନ୍ କଲେ, ନେଭିଗେସନ୍ ଅନ୍ କଲେ, କହିଲେ ତାପରେ ଯାଇକି ବସନ୍ତୁ, you will look like a pilot. Thank you, thank you, bro.
Okay, ready. 640, no? Okay. Thank you. ଆସିଲା ବେଳକୁ ଆମେ 640 ଛିଡ଼ା ହେଇକି ଫଟୋଟା ଉଠେଇଲେ ବଢ଼ିଆ।
ବଢ଼ିଆ ଲାଗିବ। ଟିକେ ରଖିଦେଲା, ଏତେ ଲୋକ ଗୁଡ଼ା ଟିକେ ଫାଙ୍କା ଥିଲେ।
ଆସିଲା ବେଳକୁ, ସେପଟୁ ଆସିଲା ବେଳକୁ
ବାସ୍, ଗାଡ଼ି, ହଁ। ବର୍ତ୍ତମାନ ଆମେ ୱାଟର ଭିଲାର ଏକଦମ ଏଣ୍ଡ ପଏଣ୍ଟରେ ଅଛୁ। ଭାରି ଚମତ୍କାର ଜାଗାଟେ, ଆଖିରେ ନ ଦେଖିଲେ ବିଶ୍ୱାସ କରି ହେବନି। ଭାରି ଚମତ୍କାର ଜାଗା। କ୍ୟାମେରା ଭାରି ଇଣ୍ଟରେଷ୍ଟିଂ ଜାଗା। ଜିତୁ ଭାଇ ଆମ ସାଙ୍ଗରେ ଆଜି ଅଛନ୍ତି, ଭାରି ସୌଭାଗ୍ୟ। ଇଏ ହେଉଛି ସବୁ ଗୋଟେ ଗୋଟେ ସୁନ୍ଦର ସୁନ୍ଦର କଟେଜ। ଏମିତି ଲାଇନ୍ ଲାଇନ୍ ଘର ଅଛି। ଆମ ଭାଗ୍ୟରେ ପଡ଼ିଛି ଏଇଟା। ଇଏ ହେଉଛି ଜାଗା ପୁରା ୱାଟର ଉପରେ ବୋଲି ୱାଟର ଭିଲା। ଏଠି ଛୋଟ ପିଲାଙ୍କୁ ପରମିସନ ବହୁତ କଷ୍ଟ, କାରଣ ପାଣି ଫାଣି ଏତେ ତ, ତେଣୁ ନୀତି ନିୟମ ଅନୁସାରେ କରାଯାଏ। ଆଜି ସକାଳେ ଗାଧୁଆ ପାଧୁଆ ହଉଥିଲା, ଭାରି ବଢ଼ିଆ ଏକ୍ସପିରିଏନ୍ସ ଥିଲା ଏ ଜାଗାର। ୱାଟର କଲର ଜାଗା ଡ୍ରିମ୍ ଡ୍ରିମ୍ ଲାଗୁଛି। ବହୁତ ଲୋକଙ୍କର ସ୍ୱପ୍ନର ଜାଗା ମାଲଦ୍ୱୀପ୍ସ। ସାଧାରଣ ମଣିଷ ତ ପାରିନଥାନ୍ତି, କଳାକାର ବୋଲି ଗୋଟେ କ'ଣ ସୁଯୋଗ ତ ମିଳିଲା, ଆସିକି ବୁଲିକି ଗଲି। ଜୟ ଜଗନ୍ନାଥ। ଭାରି ଖାତିରିଆ ଜାଗା ହେଉଛି ମାଲଦ୍ୱୀପ୍ସର ଏ ଜାଗା। ୟାରି ଭିତରେ ରୁମ୍ ମିଳିଛି ରହିବା ପାଇଁ। ବ୍ୟାଟେରୀ ଗାଡ଼ିରେ ଯେଉଁ ଭାଇ ଜଣକ ଚଲାଉଛନ୍ତି, ଏଠି ଭାରି ଟେକ୍ନିକାଲ ଇଞ୍ଜିନିୟର ଅଛନ୍ତି ବହୁତ ବଡ଼ ପୋଷ୍ଟରେ। ଭାରି ଖୁସିର କଥା, ସିଏ ବି ଆମର ଓଡ଼ିଆ ଭାଇ, ଚିନୁ ଭାଇ ଆମର। ସିଏ ଏଠି 6-7 ବର୍ଷ ହେବ ଚାକିରି କରିକି ବର୍ତ୍ତମାନ ବହୁତ ବଡ଼ ଦରମାରେ ଭାରି ଖୁସିରେ ଅଛନ୍ତି। ନୂଆ ବାହା ହେଇଛନ୍ତି, ବର୍ଷେ ହେବ। ଦେଖିଛନ୍ତି ତ ଜାଗା ଆଉ କଣ। ହଉ। ଆମକୁ ଦେଖିବାର ଅଛି ୱାଟର ଭିଲା କ'ଣ ବର୍ତ୍ତମାନ। ହ୍ୟାଲୋ ଅରୁଣ, ମାଷ୍ଟର କି। ଇଏ ହେଉଛି ୱାଟର ଭିଲା ବା ହନିମୁନ୍ ସୁଟ୍। ଭାରି ସୁନ୍ଦର ଜାଗା ଲୋ ମା। ଇଏ ଭାଗ୍ୟ ବୋଲେ ଖଟଟେ ପଡ଼ିଛି। ବାସ୍, ଇଏ ହେଉଛି ଜାଗା। ଗାଧେଇବ, ଏଠି ପାଣି ନେଇକି ଯିବା ଟିକେ ଗାଧୁଆ ପାଧୁଆ କେମିତି କରୁଛନ୍ତି ଦେଖିବା। ଓହୋ, ଅତି ସୁନ୍ଦର, ଅତି ସୁନ୍ଦର। ପାଦ ଖସିଯିବ ବୋଲି ଭାରି ଡର। କିଛି ଖସିବନି। ଇଏ ହେଉଛି ମାଛ ସବୁ ଦେଖାଯାଉଛନ୍ତି। ଦେଖୁଛନ୍ତି କେତେ ମାଛ, ଏତେ ସମୁଦ୍ରଟା ଭିତରେ ଏତେ ମାଛ କୁଆଡ଼ୁ ଆଇଲେ? ଏଇ ଖାଇବା ମଣିଷ ମଣିଷ ଅଛନ୍ତି ବୋଲି। ଦେଖନ୍ତୁ ଜାଗାଟା। କିନ୍ତୁ ଏଠିକି ଆସିଲେ ସେଠି ଫଟୋଟେ ନେଇଯାଏ ଠିଆ ହବ।
ଫଟୋ ଅଫ୍ ୱାଟର ଭିଲାକୁ ଠିଆ ହେଇଥାଉ।
ଏଇଟା ଗୋଟେ ଜିନିଷ, ଦେଶ ଦୁନିଆ ବୁଲିଯିବ। ଟୋଟାଲ ପାଣି ଯା।
ଚାରିପଟେ ନୀଳ ସମୁଦ୍ର, ତା ଭିତରେ ମୁଁ ଠିଆ ହେଇଛି। ହେଉଛି ଆଉ ଗୋଟେ ୱାଟର ଭ୍ୟୁ, ୱାଟର ଭ୍ୟାଲି ଥିଲା।